ସ୍ତ୍ରୀର ଶବକୁ ଘରକୁ ନେବା ପାଇଁ ନଥିଲା ଟଙ୍କା, ବନ୍ଦ ହୋଇଯାଇଥିଲା ସବୁ ଆଶା, ଏପରିକି ସବୁ ସରକାରୀ ସହାୟତା ବି ହୋଇଯାଇଥିଲା ସାତ ସପନ। ହେଲେ ସ୍ଥାନୀୟ କର୍ପୋରେଟର, ଆମ୍ବୁଲାନ୍ସ ସଂଘ ଓ କିଛି ସାମାଜିକ କର୍ମୀ ମିଶି ଗରିବ ଲୋକଙ୍କର ଶବକୁ ନିଜ ଖର୍ଚ୍ଚରେ ତା ଘରକୁ ପଠାଇଛନ୍ତି। ଘଟଣା ଘଟିଛି କଟକ ଏସ୍ସିବି ମେଡିକାଲରେ। ରାଇରଙ୍ଗପୁରର ଜଣେ ମହିଳା ରୋଗୀ ଦୀର୍ଘଦିନ ଧରି ଏସ୍ସିବିରେ ଚିକିତ୍ସିତ ହେଉଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ରଖାଯାଇଥିଲା। ହେଲେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘର ରାଇରଙ୍ଗପୁରରେ ରହିଥିବା ଯୋଗୁଁ ଶବ ନେବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ଖବର ପାଇ 35 number ward Kameswar Rao SCB ambulance ସଂଘ ଓ କିଛି ସାମାଜିକ କର୍ମୀ ମିଶି ଆମ୍ବୁଲାନ୍ସ ଯୋଗାଡ଼ କରି ଶବକୁ ରାଇରଙ୍ଗପୁର ପଠାଇଛନ୍ତି।
J Kameswar Rao, ward number 35, corporator.
କ'ଣ ହେଇଥିଲା?
ହେଇଥିଲା ଆଜ୍ଞା, କାଲି ଲେଟ୍ ନାଇଟ୍ରେ ମୁଁ ଗୋଟେ ଖବର ପାଇଲି ଯେ ଜଣେ ଗରିବ ଲୋକ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଟ୍ରୋମା ଇସ୍ୟୁରେ ସେ ଥିଲେ। ତାଙ୍କ ସ୍ୱାମୀ ପାଖରେ ପଇସା ଏତେ ନାହିଁ ଯେ ସେ ତାଙ୍କର ଆମ୍ବୁଲାନ୍ସ କରି ତାଙ୍କ ମିସେସ୍ର ଡେଡ଼୍ ବଡ଼ିଟାକୁ ନେଇକି ଯିବା ପାଇଁ ସକ୍ଷମ ନାହିଁ। ସେଠୁ ମୁଁ ସକାଳୁ ଆସିକି ପହଞ୍ଚିକି ତାର ଡେଡ଼୍ ବଡ଼ି କେମିତି ଯିବ ବୋଲି ମୁଁ ଆମର ସ୍ଥାନୀୟ ଫାଣ୍ଡି ସାର୍ଙ୍କୁ ଟିକେ ସହଯୋଗ ନେଲି। ଫାଣ୍ଡି ସାର୍ ସହଯୋଗ କରିଛନ୍ତି ଏବଂ ଆମର ଏଇଠି ସ୍ଥାନୀୟ ଯେଉଁ ଆମର ଆମ୍ବୁଲାନ୍ସ ସଂସ୍ଥା ଅଛି ଆସୋସିଏସନ୍ ତରଫରୁ, ସେମାନେ ତାଙ୍କର ବହୁତ ସହଯୋଗ କରିଛନ୍ତି। ଆଉ ବଡ଼ିଟାକୁ ଅବିକା ଆମେ ତାଙ୍କୁ
କେଉଁ ଜାଗାକୁ ଗଲା? କୋଉଠି?
ରାଇରଙ୍ଗପୁର ଗଲା।
କେବେଠୁ ଆସିକି ଟ୍ରିଟମେଣ୍ଟ ହେଉଥିଲା ଏଠି?
ସେ କଥା ମୁଁ ଜାଣିନି। କାଲି ରାତିରେ ଲେଟ୍ ନାଇଟ୍ ମୁଁ ଶୁଣିଲି ଯେ ଏମିତି ଅବସ୍ଥା ତାଙ୍କର ହେଇଛି। ଆଉ କେହି ବି ତାଙ୍କୁ ସାହାଯ୍ୟ କରିବା ପାଇଁ ଏଇଠି ନଥିଲେ। ଆମେ ଆସିକି ପହଞ୍ଚିକି ତାକୁ ବ୍ୟବସ୍ଥା କରିକି ତାଙ୍କର ଆମର ଯେଉଁ ସ୍ଥାନୀୟ ଆମ୍ବୁଲାନ୍ସ ଷ୍ଟାଣ୍ଡ ଏବଂ ଆପଣଙ୍କର ଫାଣ୍ଡି ଅଧିକାରୀ ଆଉ ମୁଁ ଯାଇ ତାଙ୍କ ପାଖକୁ ଯାଇକି ଗୋଟେ ରିକ୍ୱେଷ୍ଟ କରିକି ତାଙ୍କୁ ଏ କରିକି ତାଙ୍କୁ ବିଦାୟ କରାହେଲା।
ଗରିବ ଶବକୁ ନେବା ପାଇଁ ମଧ୍ୟ ମହାପ୍ରୟାଣ ଗାଡ଼ି ମଧ୍ୟ ବ୍ୟବସ୍ଥା ଅଛି। ଏଠି କୌଣସି ଗାଡ଼ି କାମ ଦେଲା ନା ବ୍ୟବସ୍ଥା କାମ ଦେଲା?
ମହାପ୍ରଣୟ ଆଜ୍ଞା, ଆମେ ମାନେ ଆଉ ମହାପ୍ରଣୟ କ'ଣ ଜିଲ୍ଲା ଭିତରେ ରହୁଛି, ଜିଲ୍ଲା ବାହାରକୁ ଯାଉନି ସେ କହିବା କଥା। ସେଥିପାଇଁ ଆଉ ସିଏ ତ ପଇସା ଏତେ ଦେଇକି ନେଇପାରିବନି। ଆମର ଷ୍ଟାଣ୍ଡ ତରଫରୁ ଆମେ କିଛି ଇଏ କରିକି ଫାଣ୍ଡି ସାର୍ କିଛି ଇଏ କଲେ, ଆମେ ସହଯୋଗରେ ତାଙ୍କୁ ବିଦାୟ କରାହେଲା। ଆଉ
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସ୍ତ୍ରୀର ଶବକୁ ଘରକୁ ନେବା ପାଇଁ ନଥିଲା ଟଙ୍କା, ବନ୍ଦ ହୋଇଯାଇଥିଲା ସବୁ ଆଶା, ଏପରିକି ସବୁ ସରକାରୀ ସହାୟତା ବି ହୋଇଯାଇଥିଲା ସାତ ସପନ। ହେଲେ ସ୍ଥାନୀୟ କର୍ପୋରେଟର, ଆମ୍ବୁଲାନ୍ସ ସଂଘ ଓ କିଛି ସାମାଜିକ କର୍ମୀ ମିଶି ଗରିବ ଲୋକଙ୍କର ଶବକୁ ନିଜ ଖର୍ଚ୍ଚରେ ତା ଘରକୁ ପଠାଇଛନ୍ତି। ଘଟଣା ଘଟିଛି କଟକ ଏସ୍ସିବି ମେଡିକାଲରେ। ରାଇରଙ୍ଗପୁରର ଜଣେ ମହିଳା ରୋଗୀ ଦୀର୍ଘଦିନ ଧରି ଏସ୍ସିବିରେ ଚିକିତ୍ସିତ ହେଉଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ରଖାଯାଇଥିଲା। ହେଲେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘର ରାଇରଙ୍ଗପୁରରେ ରହିଥିବା ଯୋଗୁଁ ଶବ ନେବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ଖବର ପାଇ 35 number ward Kameswar Rao SCB ambulance ସଂଘ ଓ କିଛି ସାମାଜିକ କର୍ମୀ ମିଶି ଆମ୍ବୁଲାନ୍ସ ଯୋଗାଡ଼ କରି ଶବକୁ ରାଇରଙ୍ଗପୁର ପଠାଇଛନ୍ତି।
J Kameswar Rao, ward number 35, corporator.
କ'ଣ ହେଇଥିଲା?
ହେଇଥିଲା ଆଜ୍ଞା, କାଲି ଲେଟ୍ ନାଇଟ୍ରେ ମୁଁ ଗୋଟେ ଖବର ପାଇଲି ଯେ ଜଣେ ଗରିବ ଲୋକ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଟ୍ରୋମା ଇସ୍ୟୁରେ ସେ ଥିଲେ। ତାଙ୍କ ସ୍ୱାମୀ ପାଖରେ ପଇସା ଏତେ ନାହିଁ ଯେ ସେ ତାଙ୍କର ଆମ୍ବୁଲାନ୍ସ କରି ତାଙ୍କ ମିସେସ୍ର ଡେଡ଼୍ ବଡ଼ିଟାକୁ ନେଇକି ଯିବା ପାଇଁ ସକ୍ଷମ ନାହିଁ। ସେଠୁ ମୁଁ ସକାଳୁ ଆସିକି ପହଞ୍ଚିକି ତାର ଡେଡ଼୍ ବଡ଼ି କେମିତି ଯିବ ବୋଲି ମୁଁ ଆମର ସ୍ଥାନୀୟ ଫାଣ୍ଡି ସାର୍ଙ୍କୁ ଟିକେ ସହଯୋଗ ନେଲି। ଫାଣ୍ଡି ସାର୍ ସହଯୋଗ କରିଛନ୍ତି ଏବଂ ଆମର ଏଇଠି ସ୍ଥାନୀୟ ଯେଉଁ ଆମର ଆମ୍ବୁଲାନ୍ସ ସଂସ୍ଥା ଅଛି ଆସୋସିଏସନ୍ ତରଫରୁ, ସେମାନେ ତାଙ୍କର ବହୁତ ସହଯୋଗ କରିଛନ୍ତି। ଆଉ ବଡ଼ିଟାକୁ ଅବିକା ଆମେ ତାଙ୍କୁ
କେଉଁ ଜାଗାକୁ ଗଲା? କୋଉଠି?
ରାଇରଙ୍ଗପୁର ଗଲା।
କେବେଠୁ ଆସିକି ଟ୍ରିଟମେଣ୍ଟ ହେଉଥିଲା ଏଠି?
ସେ କଥା ମୁଁ ଜାଣିନି। କାଲି ରାତିରେ ଲେଟ୍ ନାଇଟ୍ ମୁଁ ଶୁଣିଲି ଯେ ଏମିତି ଅବସ୍ଥା ତାଙ୍କର ହେଇଛି। ଆଉ କେହି ବି ତାଙ୍କୁ ସାହାଯ୍ୟ କରିବା ପାଇଁ ଏଇଠି ନଥିଲେ। ଆମେ ଆସିକି ପହଞ୍ଚିକି ତାକୁ ବ୍ୟବସ୍ଥା କରିକି ତାଙ୍କର ଆମର ଯେଉଁ ସ୍ଥାନୀୟ ଆମ୍ବୁଲାନ୍ସ ଷ୍ଟାଣ୍ଡ ଏବଂ ଆପଣଙ୍କର ଫାଣ୍ଡି ଅଧିକାରୀ ଆଉ ମୁଁ ଯାଇ ତାଙ୍କ ପାଖକୁ ଯାଇକି ଗୋଟେ ରିକ୍ୱେଷ୍ଟ କରିକି ତାଙ୍କୁ ଏ କରିକି ତାଙ୍କୁ ବିଦାୟ କରାହେଲା।
ଗରିବ ଶବକୁ ନେବା ପାଇଁ ମଧ୍ୟ ମହାପ୍ରୟାଣ ଗାଡ଼ି ମଧ୍ୟ ବ୍ୟବସ୍ଥା ଅଛି। ଏଠି କୌଣସି ଗାଡ଼ି କାମ ଦେଲା ନା ବ୍ୟବସ୍ଥା କାମ ଦେଲା?
ମହାପ୍ରଣୟ ଆଜ୍ଞା, ଆମେ ମାନେ ଆଉ ମହାପ୍ରଣୟ କ'ଣ ଜିଲ୍ଲା ଭିତରେ ରହୁଛି, ଜିଲ୍ଲା ବାହାରକୁ ଯାଉନି ସେ କହିବା କଥା। ସେଥିପାଇଁ ଆଉ ସିଏ ତ ପଇସା ଏତେ ଦେଇକି ନେଇପାରିବନି। ଆମର ଷ୍ଟାଣ୍ଡ ତରଫରୁ ଆମେ କିଛି ଇଏ କରିକି ଫାଣ୍ଡି ସାର୍ କିଛି ଇଏ କଲେ, ଆମେ ସହଯୋଗରେ ତାଙ୍କୁ ବିଦାୟ କରାହେଲା। ଆଉ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।